ହେଡଲାଇନ୍ସ ଉପରେ। ଦେଶରେ ଆତଙ୍କବାଦୀଙ୍କ ଆକ୍ରମଣ ଯୋଜନା ପଣ୍ଡ। ଦିଲ୍ଲୀରୁ ଖଲିସ୍ତାନ ଲିବରେସନ ଫ୍ରଣ୍ଟର 3 ସଦସ୍ୟ ଗିରଫ। କୁପୱାଡ଼ାରେ ନାର୍କୋ ଟେରର ମଡ୍ୟୁଲରେ ଥିଲେ ସମ୍ପୃକ୍ତ। ଆତଙ୍କବାଦୀଙ୍କ 2 ସହଯୋଗୀ ମଧ୍ୟ ଗିରଫ। ଚୀନର ଚକ୍ରାନ୍ତ ବିରୋଧରେ ଆମେରିକାର ପ୍ରସ୍ତୁତି। ବେଜିଂର ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହେବା ଆଶଙ୍କା। ସାରା ବିଶ୍ୱର ଷ୍ଟକ୍ ମାର୍କେଟରେ ଚୀନକୁ ଘେରାବନ୍ଦୀ। ଚୀନା ନିବେଶକଙ୍କୁ 60 ଦିନ ପାଇଁ ନୋଟିସ୍। ଭାରତ ଚୀନ ବିବାଦକୁ ନେଇ କଂଗ୍ରେସର ଅଭିଯୋଗ ଉପରେ ଏନ୍ସିପି ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା। ଜାତୀୟ ସୁରକ୍ଷା ପ୍ରସଙ୍ଗରେ ରାଜନୀତିକୁ ଶରଦ ପାୱାରଙ୍କ ନିନ୍ଦା। 1962କୁ କୌଣସି ବି ରାଜନୈତିକ ଦଳ ଭୁଲିଯିବା ଦେଶ ପାଇଁ ଘାତକ ହୋଇପାରେ ବୋଲି କହିଲେ ପାୱାର।
आम्ही आरोप ज्यावेळी करतो त्यावेळी मी हेही बघितलं पाहिजे की पूर्वीच्या काळामध्ये मी असताना.
ଦେଶରେ କରୋନା ସଂକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ରାହୁଲଙ୍କ ଟାର୍ଗେଟ। ମହାମାରୀ ଆଗରେ ସରକାର ଆତ୍ମସମର୍ପଣ କରିଥିବା ଅଭିଯୋଗ। ଦେଶରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ରାହୁଲଙ୍କୁ ନକଭିଙ୍କ ଦୃଢ଼ ଜବାବ। ରାଜନୀତି ଯେଉଁଠୁ ଆରମ୍ଭ କରିଥିଲି ସେଇଠି ସାରିବି। ଓଡ଼ିଶାର ବିକାଶକୁ ନେଇ ନବୀନଙ୍କୁ ପ୍ରଶଂସା କଲେ ଦାମୋଦର ରାଉତ। କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଖୋଲିଲେ ଗୁମର, ଏବେ ବି ବିଜେଡି ନେତା ମୋ ସମ୍ପର୍କରେ ଅଛନ୍ତି। ଶ୍ରୀକ୍ଷେତ୍ରରେ ହେରା ପଞ୍ଚମୀ। ବିମାନ ପଟୁଆରରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ମହାଲକ୍ଷ୍ମୀ। ଶରଧାବାଲିରେ ନନ୍ଦିଘୋଷ ରଥ ଚକ ଭାଙ୍ଗିଲେ ମା ଲକ୍ଷ୍ମୀ।